ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍ରେ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 774, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ରହିଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖି ରଖନ୍ତୁ, ଇଗ୍ନୋର ଆପଣଙ୍କର ରିଲିଜ୍ ହେଇସାରିଛି ହଲ୍ ଟିକେଟ୍। ଯେଉଁମାନେ ବି ଇଗ୍ନୋ ଟର୍ମ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି ଏବଂ ଆପଣ ଜାଣିଛନ୍ତି ଏକ୍ଜାମ୍ ଆପଣଙ୍କର ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେଉଛି। ତ ଏହାର ଆଡ଼ମିଟ୍ କାର୍ଡ଼, ଅର୍ଥାତ୍ ଆପଣଙ୍କର ଯେଉଁଟା ହଲ୍ ଟିକେଟ୍ କହୁଛନ୍ତି, ଯେଉଁଟା ରିଲିଜ୍ ହେଇସାରିଛି, ଯେଉଁଟାକି ଆପଣ 25 ଫେବୃଆରୀ ଆପଣ ଦେଖୁଛନ୍ତି। ଓକେ, ତ ଆପଣ ନିଜ enrolment number and program select କରି ଆପଣ ଡାଉନଲୋଡ଼ କରିପାରିବେ, ଅଲରେଡ଼ି ଆଭେଲେବୁଲ୍ ହେଇସାରିଛି। ଆଣ୍ଡ ନେକ୍ସଟ ରହିଛି ଷ୍ଟେଟ୍ ଇଲେକ୍ସନ୍ କମିଶନର ପକ୍ଷରୁ ଆଜିର ଚିଠି। ପୌର ନିର୍ବାଚନ ଆମେ ବହୁତ ଦ୍ୱନ୍ଦ୍ୱ ଭିତରେ ଥିଲେ, ଏପ୍ରିଲ ମାସରେ ହେବ ନା ମାର୍ଚ୍ଚରେ ହେବ। ତ ଡିକ୍ଲେୟାର ହେଇସାରିଲା, ମାର୍ଚ୍ଚରେ ହିଁ ହେବ। ଆଣ୍ଡ କୋଡ଼ ଅଫ୍ କଣ୍ଡକ୍ଟ ବର୍ତ୍ତମାନ ଲାଗୁ ହେଇଗଲା ପୁନର୍ବାର। 28 ତାରିଖ କୋଡ଼ ଅଫ୍ କଣ୍ଡକ୍ଟ ଉଠିବାର ଥିଲା, ପୁନର୍ବାର କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ଯେଉଁଟାକି କଣ୍ଟିନ୍ୟୁ ରହିବ ଅପ୍ ଟୁ ଆପଣଙ୍କର 23। ତ ଆପଣ ଏଇଟା ଦେଖନ୍ତୁ, the model code of conduct, okay, is applicable. ତ 25/2ରୁ ଆପଣଙ୍କର 26/3 ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କର ଜାଣିଛନ୍ତି 28 ତାରିଖ ସରିବାର ଥିଲା କୋଡ଼ ଅଫ୍ କଣ୍ଡକ୍ଟ ପଞ୍ଚାୟତ ଇଲେକ୍ସନ୍ ପାଇଁ। ତ ପଞ୍ଚାୟତ ଇଲେକ୍ସନ୍ କୋଡ଼ ଅଫ୍ କଣ୍ଡକ୍ଟ ସହିତ ପୌର ଇଲେକ୍ସନ୍ କୋଡ଼ ଅଫ୍ କଣ୍ଡକ୍ଟ ଆଡ଼୍ ହେଇଗଲା ଏବଂ ଏହା 26/3ରେ ସରିବ, କାହିଁକିନା ଆପଣଙ୍କର ପ୍ରାୟ ସବୁ ଜିଲ୍ଲାରେ ରହୁଛି ପୌରପାଳିକା ନିର୍ବାଚନ ହେବ। ଓକେ, ତ ନେକ୍ସଟ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କର ଚିଠି 24/2ର। ତ ସମସ୍ତ ଡିଓମାନଙ୍କୁ ଚିଠି କରାଯାଇଛି, ସମସ୍ତ ବିଓମାନଙ୍କୁ ବି ଚିଠି କରାଯାଇଛି, conduct the parent teacher meeting on 26 February 2022। ତ କାଲି ଆପଣଙ୍କର ସବୁ ସ୍କୁଲରେ ପ୍ୟାରେଣ୍ଟ ଟିଚର ମିଟିଂ ହେବ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଆଜି ଆପଣ ଇନଫର୍ମ କରିଥିବେ ବୋଲି ମୁଁ ଆଶା କରୁଛି। ଯଦି କରିନାହାନ୍ତି, ଆପଣ କାଲି ଇନଫର୍ମ କରିଦେବେ। ଦେନ୍ ଆପଣଙ୍କର ସେଫ୍ଟି ପ୍ରିକସନ୍ ନେଇକି ପିଲାମାନଙ୍କର ଆଲୋଚନା କରାଯିବ। Teachers will apprise parents on the school opening guidelines and checklist of school safe school environment and ଯାହା ଆପଣଙ୍କର ସେଫ୍ ମେଜର ଆପଣ ନେଇଛନ୍ତି ଗାର୍ଡ଼ିଆନକୁ ଜଣାଇବେ। And back to school importance, କାହିଁକି ପିଲାମାନଙ୍କର ସ୍କୁଲ ଆସିବା ଦରକାର, ଓକେ, ଆଣ୍ଡ ରେଗୁଲାରଲି ଆସିବେ, 100% ଆସିବେ ଆଣ୍ଡ ତାଙ୍କୁ ବେଲୁନ, ଫ୍ଲାୱାର ଏସବୁ ଦେଇକି ଆପଣ ସ୍ୱାଗତ କରିବେ। ତ ଏଇସବୁ ଆପଣଙ୍କର ଟୀକା ଫେଷ୍ଟିଭାଲ କରାଯିବ। And state plan post school reopening ରହିଛି ଆପଣଙ୍କର, ଯେଉଁଟାକି 9ରୁ 11 ପର୍ଯ୍ୟନ୍ତ ବେସଲାଇନ୍ ଟେଷ୍ଟ ଆସେସମେଣ୍ଟ କରାଯିବ, ଯାହା ପ୍ରଫିଟ୍ ଯାହା ଲସ୍ ପିଲାମାନଙ୍କର ହେଇଛି ତାକୁ ଆସେସ୍ କରିବା ପାଇଁ। ଏବଂ ଏଇଟା ରହିଛି ଫର୍ମାଟ୍ ରହିଛି ଆପଣଙ୍କର ଆଟେଣ୍ଡାନ୍ସ କେମିତି ନେବେ ପିଟିଏମ୍ର, ତ ଫର୍ମାଟ୍ ତାର ଆଟାଚ୍ କରାଯାଇଛି। ଆଣ୍ଡ ଏଇଟା ଆପଣଙ୍କର reporting format of PTM. Okay, ତ ନେକ୍ସଟ ଆପଣ ଦେଖୁଛନ୍ତି ବିଷ୍ଣୁପଦ ସେଠୀ, ତାଙ୍କର ରହିଛି ସଚିବଙ୍କର ଚିଠି ରହିଛି। ସେଇ ସ୍କୁଲ ରିଓପନିଂ ବାବଦରେ ଚିଠି ଥିଲା, ଯେଉଁଟା ଆପଣ ଦେଖିପାରୁଛନ୍ତି ଲେଟର ନମ୍ବର 3/2/2022କୁ ମାନେ ଫରୱାର୍ଡ଼ କରିଛନ୍ତି କ୍ଲାସ୍ 1ରୁ 7 ପର୍ଯ୍ୟନ୍ତ ରିଓପନିଂ ପାଇଁ 28 ତାରିଖ ଠାରୁ। And Director of Teacher Education and SCERT ଚିଠି ରହିଛି ଯେ allocation funds organization of district block level science, math and environmental exhibition during 2021-22 through physical mode. Okay, ତ ସମସ୍ତ ବର୍ତ୍ତମାନ ଡିଷ୍ଟ୍ରିକ୍ଟକୁ ଏବଂ ବ୍ଲକ ବି ପଇସା ରିସିଭ୍ଡ ହେଇଗଲା, ଯେଉଁଟାକି ପାଖାପାଖି 6,28,000 ଟଙ୍କା। ଓକେ, ତ କ'ଣ ପାଇଁ ନା ଆପଣଙ୍କର ଜଜେସ୍ ମାନଙ୍କ ପାଇଁ 1000 ପର ଜଜେସ୍ ଇଣ୍ଟୁ ଦୁଇ ନମ୍ବର ଦୁଇଟା ଲେଖା ଜଜେସ୍ 314 ବ୍ଲକରେ ଗୋଟେ ଦିନ ପାଇଁ। ଓକେ, ପ୍ରତି ଜଜେସ୍ 1000 ଟଙ୍କା ଲେଖା ଦିଆଯିବ। And refreshment, tea and snacks ପାଇଁ 30 ଟଙ୍କା ପର ହେଡ଼୍ ଆଣ୍ଡ ସେଥିପାଇଁ 47,100 ଟଙ୍କା। ବ୍ୟାନର ପାଇଁ ଆପଣଙ୍କର 500 ଟଙ୍କା ପର ୟୁନିଟ୍, ଯେଉଁଟାକି 1,57,000 ଟଙ୍କା। ଆଣ୍ଡ ଆପଣଙ୍କର ଦେନ୍ ଡିଫରେଣ୍ଟ ଡିଫରେଣ୍ଟ କଷ୍ଟ ରହିଛି। ଟୋଟାଲ୍ ଆପଣ 9,89,100 ଟଙ୍କା, ପାଖାପାଖି ଆପଣଙ୍କର 9,90,000, ଅର୍ଥାତ୍ 10 ଲକ୍ଷ ଟଙ୍କାର ବଜେଟ୍ କରାଯାଇଛି। ତ ଆପଣ ଦେଖୁଛନ୍ତି ଏଠି ମଧ୍ୟ ଆପଣଙ୍କର 1,59,000 ଟଙ୍କାର ବଜେଟ୍ କରାଯାଇଛି ଡିଷ୍ଟ୍ରିକ୍ଟ ଲେବୁଲ୍ ପାଇଁ, ଏଇଟା ରହିଛି ବ୍ଲକ ଲେବୁଲ୍ ପାଇଁ। ଓକେ, ତ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ବଜେଟ୍ କରାଯାଇଛି। ବ୍ଲକ ଲେବୁଲରେ ଆପଣଙ୍କର 6/4ରେ କରାଯିବ, ଅର୍ଥାତ୍ ଏପ୍ରିଲ 6ରେ କରାଯିବ ଏକ୍ଜିବିସନ୍। ଆଣ୍ଡ ଡିଷ୍ଟ୍ରିକ୍ଟ ଲେବୁଲରେ 18/4ରୁ 19/4। ଓକେ, ଅର୍ଥାତ୍ ଆପଣଙ୍କର ଏପ୍ରିଲ ମାସ 18 ତାରିଖରୁ 19 ତାରିଖ 2 ଦିନ ଆପଣଙ୍କର କରାଯିବ ଡିଷ୍ଟ୍ରିକ୍ଟ ଲେବୁଲ ଏକ୍ଜିବିସନ୍। ଆଣ୍ଡ ସେଥିପାଇଁ ଚିଠି କରାହେଇଛି ଏବଂ ପଇସା ପର ୟୁନିଟ୍ ଡିଷ୍ଟ୍ରିକ୍ଟ ଲେବୁଲରେ କେତେ କେତେ ଆସିଛି ଆପଣ ଦେଖିପାରୁଛନ୍ତି, 11 ଲକ୍ଷ ପ୍ଲସ୍ ପଇସା ରହିଛି। ଆଣ୍ଡ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ାଙ୍କ ପାଖରୁ ଚିଠି ରହିଛି 23/2/2022ର, Action taken report, okay, ସବୁ ବ୍ଲକ ଏଜୁକେସନ୍ ଅଫିସର ଦେଇଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କ'ଣ ରହିଛି ଆପଣ ଦେଖିପାରୁଛନ୍ତି। Action taken report on strictly implementation of government, ଯାହା ଆପଣଙ୍କର ମାନେ ରହିଛି private school reading reduction regarding reduction of school fees and submission of status report। ତ ସେ ରିଗାର୍ଡ଼ିଂ ଯାହା ମେମୋ ଥିଲା, ମାନେ ଡାଇରେକ୍ଟରର ମେମୋ ଥିଲା ଏବଂ ଏସ୍ଏମ୍ର ମେମୋ ଥିଲା, ତାକୁ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଏବଂ ଆକ୍ସନ୍ ନେବା ପାଇଁ ସମସ୍ତଙ୍କୁ ଚିଠି କରାହେଇଛି କୋଭିଡ଼-19ରେ ସବୁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ର। ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖୁଛନ୍ତି ଆପଣଙ୍କର ମାନେ Office of the Block Education Officer Asakanika ଚିଠି ରହିଛି ଆପଣଙ୍କର କ'ଣ ପାଇଁ ନା explanation for the negligence of duties, okay। ତ ଡ୍ୟୁଟି ନେଗ୍ଲିଜେନ୍ସି ପାଇଁ ତିନୋଟି ଚାରୋଟି ସ୍କୁଲ ଚିଠି, ତିନୋଟି ସ୍କୁଲ ଚିଠି କରାହେଇଛି। ତ 24 ତାରିଖ ଦିନ ଯେତେବେଳେ ବ୍ଲକ SS coordinator, Kendrapara ଡିପିସିର SS coordinator school visit କରିଥିଲେ, ସେତେବେଳେ ସ୍କୁଲ ଡ୍ୟୁଟିଜରେ କେହି ନଥିଲେ, ଓକେ, ଆଣ୍ଡ ଡ୍ୟୁ ଟାଇମ୍ ପୂର୍ବରୁ ସ୍କୁଲ କ୍ଲୋଜ୍ କରାହେଇଥିଲା। ଏଥିପାଇଁ ଆପଣଙ୍କର ମାନେ କ'ଣ ପାଇଁ ଆକ୍ସନ୍ ନ ନିଆଯିବ ଏବଂ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ଥିଲା ସେ ନେଇ ସୋକଜ୍ ମଗାହେଇଛି। ନେକ୍ସଟ ରହିଛି ଆପଣ ଦେଖୁଛନ୍ତି ଇନିସିଆଲ ଟିଚର ଆପଏଣ୍ଟି, ଅର୍ଥାତ୍ ଆପଣଙ୍କର ଯେଉଁମାନେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଦେବାକୁ ଯାଉଛନ୍ତି ଏକ୍ଜାମ୍ ଏବଂ ସେମାନଙ୍କର ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବା ପାଇଁ ଡିଏସ୍ସିକୁ ମେଲ୍ କରିଥିଲେ। ଆମେ ଗତକାଲି ଶୁଣିଥିଲେ ଡିଏସ୍ସିର ଏମ୍ପ୍ଲୟି ମାନେ ଆପଣଙ୍କୁ ଆସ୍ୟୋର କରିଥିଲେ ଏବଂ ଆପଣ ଯାଇଥିଲେ, ଯେଉଁମାନେ ବି ଆସ୍ୟୋର ଆପଣଙ୍କୁ କରିଛନ୍ତି ହଁ ସେଣ୍ଟର ଆମେ ଚେଞ୍ଜ କରିଦେବୁ। କିନ୍ତୁ ଯେତେବେଳେ ଏ ସଂଖ୍ୟା ବଢ଼ିଗଲା, ବହୁ ସଂଖ୍ୟାରେ ପିଲାମାନେ ଅଭିଯୋଗ କଲେ ଏବଂ ମେଲ୍ କଲେ, ସେତେବେଳେ ଡିଏସ୍ସି ଆପଣଙ୍କୁ ରିପ୍ଲାଏ ଦେଲା ଯେ no request for change of test center of venue, date of test shall be entertained, okay। ତ ଯାହା ଆପଣଙ୍କର ଡେଟ୍ ଦିଆହେଇଛି ସେ ଡେଟ୍ରେ ଏକ୍ଜାମ୍ ହେବ ଏବଂ ଆପଣଙ୍କର ପିଲାମାନେ କମ୍ପ୍ଲେନ୍ କରିଥିଲେ ଆମର 500 କିଲୋମିଟର 600 କିଲୋମିଟର ଦୂରରେ ଏକ୍ଜାମ୍ ପଡ଼ୁଛି ଆଣ୍ଡ ଆମେ ଚେଞ୍ଜ କରିବାକୁ ଚାହୁଁଛୁ, କିନ୍ତୁ ଡିଏସ୍ସି କ୍ଲିୟର ମନା କରିଦେଇଥିଲା ଯେ ରେସିଡେଣ୍ଟ ଯେତେ ଦୂର ହେଲେ ମଧ୍ୟ ଯେ ଆମେ ବର୍ତ୍ତମାନ ଚେଞ୍ଜ କରିପାରିବୁ ନାହିଁ, ଓକେ, ରାଉରକେଲାରୁ ଆପଣଙ୍କର ଡିଫରେଣ୍ଟ ଜାଗାକୁ ଆଉ ପକାଇ ପାରିବୁ ନାହିଁ। ତ ଆଜି ମନା କରିଦେଇଛି। ନେକ୍ସଟ ରହିଛି ଉଚ୍ଚଶିକ୍ଷାରେ ପଛୁଆ ବର୍ଗ, ଆର୍ଥିକ ଅନଗ୍ରସର ଏବଂ SC ST ଛାତ୍ରଛାତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କର ଗୁରୁତ୍ୱ ଏବଂ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନରେ ଏମାନଙ୍କୁ ସୁଯୋଗ ଦିଆଯାଉ ଏବଂ ସିଟ୍ ଅଣସଂରକ୍ଷିତ ରଖାଯାଉ। ଗଣଶିକ୍ଷା ବିଭାଗର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ସ୍କୁଲ ଖୋଲିବା ପରୀକ୍ଷା ସମ୍ପର୍କରେ ସମୀକ୍ଷା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନେକ୍ସଟ ରହିଛି ଓସେପାର ଚିଠି, ଭିଜିଟ୍ ଆଣ୍ଡ ମନିଟରିଂ ପ୍ରିପାରେସନ୍। ଯେହେତୁ ସ୍କୁଲ ଖୋଲିବ ତେଣୁ ସବୁ CRCC, DO, VO, AVO ସମସ୍ତେ ସ୍କୁଲ ଭିଜିଟ୍ କରିବେ ଏବଂ ନିଜର ଭିଜିଟିଂ ରିପୋର୍ଟ ଦେବେ। ଏବଂ କୋରାଇ ଶିକ୍ଷାମଣ୍ଡଳରେ ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଫଳ ପ୍ରକାଶ, ମେଧାବୀଙ୍କୁ ମିଳିବ 20 ମାସ ଯାକେ ମାସିକ 200 ଟଙ୍କା। ଏବଂ ନେକ୍ସଟ ରହିଛି ୟୁକ୍ରେନରେ 500ରୁ ଅଧିକ ଓଡ଼ିଆ ଛାତ୍ରଛାତ୍ରୀ ଫସିଛନ୍ତି, ନିରାପତ୍ତା ପାଇଁ ଅଭିଭାବକ ଗୁହାରି କରିଛନ୍ତି। ଏବଂ କଟକ ଜିଲ୍ଲାରେ ମଧ୍ୟ 3 ମେଡ଼ିକାଲ ଛାତ୍ରଛାତ୍ରୀ ରହିଛନ୍ତି, ସହାୟତା ଲାଗି ଭିଡ଼ିଓ ମାଧ୍ୟମରେ ନିବେଦନ କରିଛନ୍ତି ଏବଂ ସେମାନଙ୍କ ପାଇଁ ସୋସିଆଲ ମିଡ଼ିଆରେ ଅନୁରୋଧ ଯାହା ରହିଛି। ଏବଂ ବର୍ତ୍ତମାନ ଯୁଦ୍ଧ ସ୍ଥିତି ସଙ୍ଗୀନ ରହିଛି, ଯେହେତୁ କେହି କାହାକୁ କମ୍ପ୍ରମାଇଜ କରିବା ପ୍ରସ୍ତୁତ ନାହାନ୍ତି। ଏବଂ ନେକ୍ସଟ ରହିଛି ହିଜାବ ବାବଦରେ, ଶିଖ ଛାତ୍ରଛାତ୍ରୀଙ୍କୁ ପଗଡ଼ି ନ ପିନ୍ଧିବାକୁ କହିଲା କଲେଜ। ତ ବେଙ୍ଗଲୁରୁ ଅଞ୍ଚଳରେ ଆମେ ସେଇ କଥା ଆପଣଙ୍କର ଗୋଟେ ଇସ୍ୟୁ ଥିଲା ଯେ ଯଦି ହିଜାବ ପିନ୍ଧିବେନି ତାହେଲେ ପଗଡ଼ି ବି ଶିଖ ପିଲାମାନେ ପିନ୍ଧିବେନି କି କୌଣସି ଧାର୍ମିକ କପଡ଼ା ପୋଷାକ କିଛି ବି ପରିଧାନ କରାଯିବନି, ତାହେଲେ ଆପଣଙ୍କର ରାଇଟ୍ ଟୁ ଇକ୍ୱାଲିଟି ମେଣ୍ଟେନ୍ ହେଇପାରିବ, ଯାହାକି ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ବସ୍ତି ପିଲାଙ୍କ ପାଠପଢ଼ା ବୁଝିବେ ମେଧାବୀ, CMC ଏବଂ ଥିଙ୍କ ଜୋନ୍ରେ ମିଳିତ ପ୍ରୟାସ। ରେଭେନ୍ସା ବିଶ୍ୱବିଦ୍ୟାଳୟ ମାର୍ଚ୍ଚ 21ରୁ ସ୍ନାତକ ଏବଂ ସ୍ନାତକୋତ୍ତର ପରୀକ୍ଷା କରାଯିବ ଏବଂ ସାତ ବିଶ୍ୱବିଦ୍ୟାଳୟର 9 ସହକାରୀ ପ୍ରାଧ୍ୟାପକ ନିଯୁକ୍ତି କରାଯାଇଛି। ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଉପରେ ଏନ୍ଜିଟିଙ୍କ ରହିତାଦେଶ ବର୍ତ୍ତମାନ ଜାରି କରାଯାଇଛି। ଯୁକ୍ତ 2 ପରୀକ୍ଷା ପୂର୍ବରୁ ଅନୁଧ୍ୟାନ ରିପୋର୍ଟ ପ୍ରକାଶ ପାଇଲା ଏବଂ ସୁରକ୍ଷା ବ୍ୟବସ୍ଥା CCTV camera ନଥିବା କଲେଜରେ ସେଣ୍ଟର କରାଯିବ ନାହିଁ। ନିଶ୍ଚିତ ଭାବରେ ଏଠି ଗୋଟେ ଭଲ ମାନେ ପଦକ୍ଷେପ ନିଆଯାଇଛି ଏବଂ ତେଜିଲା ଅନଲାଇନ୍ ପରୀକ୍ଷା ଦାବି ଯୁକ୍ତ 3 ପିଲାଙ୍କ ଦ୍ୱାରା। ନେକ୍ସଟ ରହିଛି କେନ୍ଦ୍ରୀୟ ବିଦ୍ୟାଳୟରେ ବହୁତ ସାରା ରିକ୍ରୁଟମେଣ୍ଟ ବର୍ତ୍ତମାନ ଆସୁଛି, ଆପଣ ଡେଲି ଫଲୋ କରନ୍ତୁ। କେନ୍ଦ୍ରୀୟ ବିଦ୍ୟାଳୟ ଗଜପତିରେ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ଫୋନ୍ ନମ୍ବର ବି ଦେଇଛନ୍ତି, ଆପଣ ଯାହା ଅସୁବିଧା ପଚାରି ବୁଝିପାରିବେ। ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ସକାଳ 8ରୁ 10 ଭିତରେ ରେଜିଷ୍ଟ୍ରେସନ କରିବେ, ତାପରେ ଇଣ୍ଟରଭ୍ୟୁ କରାଯିବ କେନ୍ଦ୍ରୀୟ ବିଦ୍ୟାଳୟ ଗଜପତିରେ। ଏବଂ ଡେଟ୍ ରହିଛି 5/3/2022, ଯେଉଁଟାକି ପଞ୍ଚାୟତରାଜ ଦିବସ ରହିଛି। ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ପାରାଦୀପରେ ମଧ୍ୟ ରିକ୍ରୁଟମେଣ୍ଟ ପାଇଁ ନୋଟିସ୍ ରହିଛି, PRT post ରହିଛି 1 3 2022ରେ ଇଣ୍ଟରଭ୍ୟୁ ଆଣ୍ଡ PGT and ଆପଣଙ୍କର TGT post ବି ରହିଛି ଆପଣଙ୍କର ଇଣ୍ଟରଭ୍ୟୁ 2 ତାରିଖ ଦିନ। ନେକ୍ସଟ ରହିଛି ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ଆପଣଙ୍କର ଏଇଥିପାଇଁ କହୁଛି ସୁନ୍ଦରଗଡ଼, କାହିଁକିନା ଭଲ ରେମୁନେସନ୍ ଅଛି। ଏଠି ମଧ୍ୟ ଆପଣଙ୍କର PRT TGT ପାଇଁ ପୋଷ୍ଟ ରହିଛି, ଆପଣ ଦେଇପାରିବେ। ଏବଂ ଆର୍ମି ପବ୍ଲିକ ସ୍କୁଲ ଗୋପାଳପୁର ବି ରିକ୍ରୁଟମେଣ୍ଟ ବାହାରିଛି। PGT, TGT and PRT ଏସବୁ ପୋଷ୍ଟ ରିକ୍ରୁଟମେଣ୍ଟ ରହିଛି, ଆପଣ ପାର୍ଟିସିପେଟ୍ କରିପାରିବେ। ଓକେ, ତ PRT ତିନୋଟି ପୋଷ୍ଟ ରହିଛି। ଏଲିଜିବିଲିଟି ଆପଣଙ୍କର ରହିଛି 1 ଟୁ 3 ଆପଣଙ୍କର CSB score କ'ଣ, ମାନେ ଆପଣ ଆର୍ମି ପବ୍ଲିକ ସ୍କୁଲ ଗୋଟେ TET କରାଯାଏ, ସେ TET ଯେଉଁମାନେ କ୍ୱାଲିଫାଏ କରିଥିବେ ସେମାନଙ୍କୁ ସେମାନେ ଚାକିରି ଦେବେ। ଆଣ୍ଡ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 23ରୁ 26 ମାର୍ଚ୍ଚ ମଧ୍ୟରେ। ଓକେ, APS ଗୋପାଳପୁରରେ। ନେକ୍ସଟ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼, ଏଠି ବି ରିକ୍ରୁଟମେଣ୍ଟ ରହିଛି, 10 ଦିନ ଇଣ୍ଟରଭ୍ୟୁ ରହିଛି, ଆପଣ ଯୋଗ ଦେଇପାରିବେ। ଆଣ୍ଡ OMC ପାଖରୁ ରିକ୍ରୁଟମେଣ୍ଟ ରହିଛି, ଏଇଟା ବି ଆପଣ ଯୋଗ ଦେଇପାରିବେ। ତ ଏଇ ରହିଥିଲା ଆଜି ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବା ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଯାଇ ଦିଅନ୍ତୁ।